ସୋମବାର ପୂର୍ବାହ୍ନେ ନିଖିଳ ଓଡ଼ିଶା ବିଦ୍ୟୁତ୍ ଠିକା କର୍ମଚାରୀ ମହାସଂଘ ପକ୍ଷରୁ 345 ୟୁନିୟନର ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀମାନେ ବାଲୁଗାଁ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବି ନେଇ ଧାରଣା ପଞ୍ଚମ ଦିନରେ। କର୍ମଚାରୀଙ୍କ ପକ୍ଷରୁ ଧାରଣା ଜାରି ରହିଥିବା ବେଳେ ଆଜି ପଞ୍ଚମ ଦିନରେ ଉକ୍ତ ଧାରଣାରେ ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଦିଲୀପ କୁମାର ସାହୁ, କୋଷାଧ୍ୟକ୍ଷ ସଞ୍ଜୀବ କୁମାର ବେହେରା, ଡିଭିଜନ ସମ୍ପାଦକ ଅଶ୍ୱିନୀ କୁମାର ପଲେଇ, ସହ ଡିଭିଜନ ସମ୍ପାଦକ ଜିଟିକେ ନାଇଡୁଙ୍କ ଉପସ୍ଥିତିରେ ଶତାଧିକ କର୍ମଚାରୀ ଯୋଗଦେଇ ନ୍ୟାଯ୍ୟ ଦାବି କରିଥିଲେ। ଯାଜପୁର ଜିଲ୍ଲା ଯାଜପୁର ରୋଡଠାରେ କଲ୍ୟାଣ ଜୁଏଲର୍ସର ଉଦ୍ଘାଟନୀ ଉତ୍ସବରେ ବଲିଉଡ ଆକ୍ଟ୍ରେସ୍ ସୋନାକ୍ଷୀଙ୍କୁ ଦେଖିବା ପାଇଁ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଆଜି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଯୁବନେତା କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ସକାଳେ 108 ସମୂହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ 10 ଘଣ୍ଟା ସମୟରେ ଧର୍ମଶାଳା ବ୍ଲକ ମର୍ଜିତାପୁର କଲ୍ୟାଣ ମଣ୍ଡପରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ଶେଖର ସାହୁ ରିବନ କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଭେଷଜ, ହୃଦରୋଗ, ସ୍ତ୍ରୀରୋଗ, ଶିଶୁ, ଚକ୍ଷୁ, ଚର୍ମ, ଆର୍ଥୋପେଡିକ୍, ଡାଇବେଟିସ୍ ବିଭାଗର ବରିଷ୍ଠ ଡାକ୍ତର ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରିଥିଲେ। ଶେରଗଡ଼ ବ୍ଲକ ଲକ୍ଷ୍ମୀପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ସୋମବାର ଦିନ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଜୀବନ ବିନ୍ଦୁ ଶେରଗଡ଼ ବିଜେଡି ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ବିଜୁ ଜନତା ଦଳର କର୍ମକର୍ତ୍ତା ଓ ବହୁ ବଦାନ୍ୟ ବ୍ୟକ୍ତି ରହି ରକ୍ତଦାନ କରିଥିଲେ। ଶେରଗଡ଼ ବ୍ଲକ ବିଜେଡିର ସମସ୍ତ ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ହେତୁ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରେ ବ୍ରହ୍ମପୁର ରକ୍ତଭଣ୍ଡାରର ଡାକ୍ତର ଦଳ ରହି 111 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଶେଷରେ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ଉଲୁଣ୍ଡା ବ୍ଲକ କୁକିଆଠାରେ କୁକିଆ ରଘୁନାଥ ବ୍ଲକ ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ ଉପଲକ୍ଷେ ଜଳନ୍ଧର ଦରବାର ଅନୁଷ୍ଠିତ ହୋଇଛି। ଏହି ଜଳନ୍ଧର ଦରବାର 3 ଦିନ ଧରି ଚାଲିବ। ଜଳନ୍ଧର ଭୂମିକାରେ ମହାରାଜ ଗୋପାଳ ଚନ୍ଦ୍ର ଦାସ ରେ ଅଭିନୟ କରି ଲୋକଙ୍କ ମନ ବୋହିବେ। ଆଜି ଉଦ୍ଘାଟନୀ ଉତ୍ସବର ମଞ୍ଚକୁ ଅନନ୍ତ ନାରାୟଣ ପୁରୋହିତ ପରିଚାଳନା କରିଥିଲେ। ଶେଷରେ ଶିବନାରାୟଣ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ଦିନରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ଏହି ଯାତ୍ରା 3 ଦିନ ଧରି ଚାଲିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅଗ୍ରଣୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡର ସଭାପତି ମହାପ୍ରସାଦ ପାତ୍ର, ହିମାଂଶୁ ଶେଖର ଜେନା, ଦିବ୍ୟଜ୍ୟୋତି ମହାନ୍ତି, ତାପସ ଜେନା, ଲକି ରାଜ, ତପୁ ଜେନା ଓ ଅନ୍ୟ ସଦସ୍ୟଙ୍କର ସହଯୋଗରେ ଜଳେଶ୍ୱରର ଦେବାକୁମାର ଗ୍ରାମର ଭିନ୍ନକ୍ଷମ କୁନି ଝିଅ ଲିଲି ଦଳାଇଙ୍କୁ ରାସନ ସାମଗ୍ରୀ ସହ କିଛି ଆର୍ଥିକ ସହାୟତା କରିଥିଲେ। ଏଭଳି କାର୍ଯ୍ୟ ପାଇଁ ତାଙ୍କ ପରିବାର ଲୋକେ ଧନ୍ୟବାଦ ଦେଇଛନ୍ତି।